ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ପ୍ରିୟ ମିଷ୍ଟର ଦୀପୁ। ତ ଆଜି ପ୍ରଥମ ଥର ପାଇଁ ବ୍ଲଗ୍ କରୁଛି। ତ ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବିଷୟରେ ଡିସ୍କସନ୍ କରିବା, କାହିଁକିନା ଆମର ଆଜି ହେଉଛି ଗଣେଶ ଭସାଣ। ଯେ ଭସାଣ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଯଦି ବାବାଙ୍କୁ ଦିଲ ସେ ଭଲ ପାଉଥିବେ, ତାହେଲେ ଗଣପତି ବାବା ମୋରିଆ କମେଣ୍ଟରେ ଲେଖିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଗୁଗଲ୍ ପ୍ରୋ ଡିଜେ ଆସି ପହଞ୍ଚି ଯାଇଛି। ତ ତାଙ୍କୁ ସ୍ୱାଗତ କରିବା। ଆଉ କେମିତି କ'ଣ ବଜାଉଛି, ଶେଷ ଯାଏଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତ ମଜା ଆସିଯିବ ନିଶ୍ଚୟ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ପୁରା ନାଚ ତ ନାଚ ପୁରା ଉଡ଼ିବ, ତାପରକୁ ଆଉ ବୋତଲ ବି ଗଡ଼ିବ, ଗାମୁଛା ବି ଉଡ଼ିବ, ପୁରା ସବୁ ଉଡ଼ୁଛି। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କେଉଁ ଭଳି ଭାବରେ କିଏ କିଏ କେମିତି ଉଡ଼ଉଛନ୍ତି, ତ ସେଇଟାକୁ ଟିକେ ଦେଖିବା। ତ ଲଭ୍ you, bye bye. ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗ।
अभी मजा आएगा ना।
ତ ଫାଇନାଲି ସାଙ୍ଗମାନେ, ଭସାଣ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହ ସବୁ କାର୍ଯ୍ୟକ୍ରମ, ଖାଇବା ପିଇବା କମ୍ପ୍ଲିଟ୍ ପୁରା ହେଇଯାଇଛି। ତ ଆମର ଯାହା ହଉ, ଆମର ସମସ୍ତଙ୍କୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ, ଯିଏକି ଶାନ୍ତି ଶୃଙ୍ଖଳାର ସହ ଆମର ଭସାଣ କାର୍ଯ୍ୟକ୍ରମ ଶେଷ ହୋଇଛି। ତ ଆମର ଯେଉଁ ଡିଜେ ବାଲା ଆସିଥିଲେ, ଯିଏକି ସେ ବି ସାଟିସ୍ଫାଏଡ଼୍ ଅଛନ୍ତି ଆମର ମାନେ କମିଟି ପାଇଁକି। ତ ମୋ ତରଫରୁ ଆମ କମିଟିକି ଦିଲସେ ଲଭ୍ you. ଆଉ ଡିଜେ ବାଲା ବି ବହୁତ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲସେ କରିଛନ୍ତି। ଦିଲସେ ଲଭ୍ you ଭାଇ। ମାନେ ମଜା କଥା କହୁଛି, କିନ୍ତୁ ସବୁଠୁ ବଢ଼ିଆ ଜିନିଷ ଗୋଟେ ଲାଗିଲା, ଗୋଟେ ଘାଣ୍ଟ ହେଇଥିଲା ନା, ଭାରି ବଢ଼ିଆ ଟେଷ୍ଟ ହେଇଥିଲା। ଚାଲ ସାଙ୍ଗମାନେ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ପୁଣି ଦେଖା ହେବା ନେକ୍ସଟ ରୋଷ୍ଟିଂ ଭିଡ଼ିଓରେ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଭିଡ଼ିଓ ୟା ପରେ ଆସିବ।
ତ ୟା ପରେ ଗୋଟେ ବହୁତ ଜବରଦସ୍ତ ଭିଡ଼ିଓ ଆସିବ। ୟା ପରେ ରୋଷ୍ଟିଂ ଭିଡ଼ିଓ ଆସିବାର କାରଣ ହେଉଛି, ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ମହାରଣା, ଯିଏକି ତା ପାଇଁ କମେଣ୍ଟ ମାଧ୍ୟମରେ ବି ଆସିଥିଲା ଯେ ଭାଇ ତାକୁ ରୋଷ୍ଟ କର, ତାକୁ ରୋଷ୍ଟ କର। ତ ନିଶ୍ଚୟ ଆପଣମାନଙ୍କ କଥା କମ୍ପ୍ଲିଟେଡ଼ ହେବ ଭାଇ। ତ ଆସିବ ଭିଡ଼ିଓ, ରୋଷ୍ଟିଂ ଭିଡ଼ିଓ, ତ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ପାଖାପାଖି ଆଜି ତ ହେବନି, ଆର ୱିକ୍ରେ ଆସିବ ରୋଷ୍ଟିଂ ଭିଡ଼ିଓ ଫ୍ରମ୍ ନିଶା ମହାରଣା। ତ ବାଏ ବାଏ, ରହିଲି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦିଲ୍ ସେ ଲଭ୍ you, Jay Hind.